ଛନକା ପାଇଁ ଅହେତୁକ ଲୋକଙ୍କ ଭିଡ଼। ଧୀରେ ଧୀରେ ଘନାଉଛି ତେଲ ସଙ୍କଟ। ସାଧାରଣ ଗ୍ରାହକଙ୍କ ମନରେ ସୃଷ୍ଟି ହେଲାଣି ଆତଙ୍କ। କାଳେ ପେଟ୍ରୋଲ ଆଉ ମିଳିବନି, ଏହି ଭୟ ଏବେ ଗ୍ରାହକମାନେ କିଏ ବୋତଲରେ, କିଏ ଟାଙ୍କି ଫୁଲ୍ କରି ଆଗ ପାଇଁ ଗଚ୍ଛିତ ବାହାନାରେ ଲାଗୁଛି ଲମ୍ବା ଲାଇନ୍। ତେଣୁ ଏହାକୁ ଆଖି ଆଗରେ ରଖି ବିଭିନ୍ନ ଅଞ୍ଚଳର ପେଟ୍ରୋଲ ପମ୍ପ ସମ୍ମୁଖରେ ଲାଗିଛି ଅହେତୁକ ଭିଡ଼। ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପକାଉଛନ୍ତି ତେଲ, ତାହା ପୁଣି ପମ୍ପ ଦ୍ୱାରା ଧାର୍ଯ୍ୟ ପରିମାଣର ତେଲ। ଏବେ ଅନେକ ପମ୍ପ ବନ୍ଦ ଥିବାବେଳେ କେଉଁ କେତୋଟି ହାତଗଣତି ପମ୍ପ ଚାଲିଛି, ସେଠାରେ ଅହେତୁକ ଭିଡ଼ ସାଙ୍ଗକୁ ଲାଗିଛି ଲମ୍ବା ଲାଇନ୍। ଆଉ ଏହାକୁ ଆଖିରେ ରଖି ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପମ୍ପ ସମ୍ମୁଖରେ। ଏଇ ଯେମିତି ଗଞ୍ଜାମର ଧରାକୋଟର ତାଲପାଟଣା, ଢଉଗାଁ, ଘାସିବିଲିଠାରେ ତିନୋଟି ପମ୍ପ ଥିବାବେଳେ ସମସ୍ତ ପମ୍ପ ସକାଳୁ ସକାଳୁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଖରାରେ ଛିଡ଼ା ହୋଇ ପେଟ୍ରୋଲ ପକାଇବାକୁ ଲମ୍ବା ଲାଇନରେ ରହିବାକୁ ପଡୁଛି। ଆଉ ଆଗକୁ ଯଦି ଏହି ଅବସ୍ଥା ଲାଗି ରହେ, ତେବେ ପରିସ୍ଥିତି ଅଣଆୟତ୍ତ ହେବ ନିଶ୍ଚିତ। କିନ୍ତୁ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି, ମୋଦିଙ୍କ ନିୟମକୁ ଯଦି ସମସ୍ତ ଜନସାଧାରଣ ମାନିବା, ଯେତିକି ଆବଶ୍ୟକ ସେତିକି ପକାଇବା, ବୋତଲରେ ଘରେ ଗଚ୍ଛିତ ରଖିବା ଭଳି ଯଦି ଲୋକେ ଭୁଲ ନ କରିବେ, ତାହେଲେ ତେଲ ସବୁଦିନ ଆରାମସେ ଚାଲିବ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ଚିତ୍ତରଞ୍ଜନ କର ଆଜ୍ଞା, ବିବେକାନନ୍ଦ ଫିଲିଂ ଷ୍ଟେସନ, ନାୟର ଏନର୍ଜି ଫ୍ରାଞ୍ଚାଇଜ୍, ଢଉଗାଁ।
ଆଜ୍ଞା, ବର୍ତ୍ତମାନ ଯୋଉ ତୈଳ ସଙ୍କଟ ସବୁଠି ଦେଖାଦେଇଛି, ତାର ସିଧାସଳଖ ପ୍ରଭାବ ଏ ଯୋଉ ତୈଳ ପେଟ୍ରୋଲ ପମ୍ପ ଗୁଡାକ ଯୋଉ ରହିଛି ତା ଉପରେ ପଡିଛି। ତ ବର୍ତ୍ତମାନ ଆପଣ ଏଇଠିର ପେଟ୍ରୋଲ ପମ୍ପ କେମିତି କଣ ପରିଚାଳନା ହଉଛି?
ଆମର ଏଇଠି ନାୟର ଏନର୍ଜିର ପରିଚାଳନା ଅଲଗା କମ୍ପାନୀଠୁ ଭଲ ଅଛି। ଆମର ନିୟରେଷ୍ଟ ଏଚ୍ପିରେ ଆମେ ଦେଖୁଛୁ, ସେଇଠି ଓଳିଏ ତେଲ ରହିଲେ ଓଳିଏ ତେଲ ରହୁନି। ଆଉ ଆମର ପାଖାପାଖି ସପ୍ତାହରେ 6 ଦିନ କାରବାର ହେଉଛି। ଗୋଟେ ଦିନ ଗାଡ଼ି ଆସିବା ଲେଟ୍ ହେଲେ, ଲୋଡ଼ିଂ ଲେଟ୍ ହେଇଥିବ, ଗାଡ଼ି ଆସିବା ଲେଟ୍ ହେଲେ 2-4 ଘଣ୍ଟା ପାଇଁରେ କିଛି ସମୟ ବନ୍ଦ ହେଉଛି। ନହେଲେ ଆମେ ଜାଣିବାରେ 6 ଦିନ କାରବାର ହେଇପାରୁଛି।
ତ ବର୍ତ୍ତମାନ ଯୋଉ ତୈଳ ସଙ୍କଟ ଦେଖାଯାଉଛି, ଲୋକମାନେ ଟିକେ ଛାନିଆ ହେଇଯାଇକି ପ୍ୟାନିକ ନେଇକି ମାନେ ଅଧିକ ପରିମାଣର ତେଲ ପାଇବା ପାଇଁ ବୋଲିକିରି ସେମାନେ ଆଗ୍ରହ ପ୍ରକାଶ କରିନେଉଛନ୍ତି, ଯାହାଦ୍ୱାରା ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଲାଗୁଛି। ତ ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଲୋକ ଆଜ୍ଞା ଛାନିଆ ହେଇଯାଉଛନ୍ତି, କାଳେ ମିଳିବନି, ସପ୍ଲାଇ ହେବନି ସିଏ ଭାବିକି। ଯେଉଁ ଲୋକ 100-200 ଟଙ୍କା ଭରିବା କଥା, 1000 ଟଙ୍କା, 800 ଟଙ୍କା, 1200 ଟଙ୍କା ଫୁଲ୍ କରୁଛନ୍ତି ଟ୍ୟାଙ୍କ। ଆଉ ଜାର୍କିନ୍ ଧରି ବହୁତ ଲୋକ ବୁଲୁଛନ୍ତି, କିନ୍ତୁ ଆମେ ଜାର୍କିନ୍ ପାଇଁ ଆଭଏଡ଼ କରୁଛୁ। କୌଣସି ଜାର୍କିନ୍ରେ ଆମେ ତେଲ ଦେଉନାହୁଁ ଆଉ ବାଇକ୍ ଗୁଡ଼ାକ ତେଲ ଦେଇକି ଛାଡ଼ୁଛୁ ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଗତକାଲି ଆମ ଯୋଗାଣ ବିଭାଗ ସଚିବ ସଞ୍ଜୟ ସିଂ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ତୈଳ ରହିଛି, ଲୋକମାନେ ପାନିକ ନେବା କିଛି ଉଚିତ ନାହିଁ। ଆଉ ଖାଲି କେତେ ଜାଗାରେ ଯୋଉ ଡ୍ରାଇ ଆଉଟ୍ ସିଚୁଏସନ ଯୋଉ ରହିଛି, 20-22ଟି ଟାଙ୍କିରେ ରହିଛି ଅଲ୍ ଓଡ଼ିଶାରେ, ଆଉ ବାକି ସବୁ ଜାଗାରେ ଠିକ ଭାବେ ବଣ୍ଟନ ଚାଲିଛି। ତ ପ୍ରଶ୍ନ ହଉଛି, ଆପଣଙ୍କ ଏଇ ପେଟ୍ରୋଲ ପମ୍ପରେ କେବେ ଡ୍ରାଇ ଆଉଟ୍ ସିଚୁଏସନ ହେଇଛି?
ଡ୍ରାଇ ଆଉଟ୍ କହିଲେ ଥରେ ଦୁଇଥର ଡ୍ରାଇ ହେଇଛି, ଯେଉଁଟାକି ଗାଡ଼ି ଆସିବାର ବିଳମ୍ବ ହେଇକି ଡ୍ରାଇ ହେଇଛି। ଆଉ କମ୍ପାନୀର କୌଣସି ଅସୁବିଧା ନାହିଁ କି ଆମର କିଛି ଅସୁବିଧା ନାହିଁ।
ଆଉ ଗୋଟେ
ଗାଡ଼ି ଆସିବା ବିଳମ୍ବ ହେଇଯାଇଛି।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଲୋକାଲ ମ୍ୟାନେଜମେଣ୍ଟ ଯୋଉ ରହୁଛନ୍ତି, ସେମାନେ ଠିକ ସମୟରେ ଡିପୋଜିଟ୍ ନ କରିବାରୁ ମଧ୍ୟ ସେମାନଙ୍କୁ ତେଲ ମିଳୁନି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ଅଛି ଆଜ୍ଞା, ଆଗ କମ୍ପାନୀର କ୍ରେଡିଟ୍ ଥିଲା, କ୍ରେଡିଟ୍ଟା ବନ୍ଦ ହେଇଯାଇଛି, ଯଦ୍ୱାରା ଟିକେ ଅସୁବିଧା ହେଉଛି। ସେ ଅସୁବିଧା ଆମେ କେମିତି କ'ଣ କରିକି କରିବାକୁ ପଡ଼ୁଛି, କମ୍ କମ୍ କ୍ୱାଣ୍ଟିଟି ଆଣିବାକୁ ପଡ଼ୁଛି ପେମେଣ୍ଟକୁ ଧରିକି, ବେଶୀ କ୍ୱାଣ୍ଟିଟି ନ ଆଣିକି। ଆମର ପେମେଣ୍ଟ ସହିତ କମ୍ପାନୀର ଲୋଡ଼ ଦେଉଛନ୍ତି, ଆମେ ଯାହା ପେମେଣ୍ଟ କରିପାରୁ। ଆଉ ସେଇଟା କ୍ରେଡିଟ୍ ଆଗ ଥିଲା, ଏବେ ବନ୍ଦ କରିଦେଇଛନ୍ତି କମ୍ପାନୀ। ଏଇ ଯେଉଁ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ କମ୍ପାନୀ କ୍ରେଡିଟ୍ ବି ବନ୍ଦ କରିଦେଇଛନ୍ତି ଡିଲରଙ୍କୁ।
ଆଚ୍ଛା, ତ ବର୍ତ୍ତମାନ ଯୋଉ ଗ୍ରାହକମାନଙ୍କୁ ଆପଣ ଏଇ ଯୋଉ କମ୍ପାନୀର ମ୍ୟାନେଜର ହିସାବରେ, ଓନର ହିସାବରେ ଆପଣ କଣ ବାର୍ତ୍ତା ଦେବେ?
ଗ୍ରାହକମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ସେମାନେ ପ୍ୟାନିକ୍ ହେଇକି ଅଧିକା କିଣନ୍ତୁ ନାହିଁ। ଯେତିକି ଦରକାର ଆଉ ଅତ୍ୟାବଶ୍ୟକ ଦରକାର ସେତିକି କିଣନ୍ତୁ। ଆଉ ଘରେ ନେଇକି ଜାର୍କିନରେ ରଖନ୍ତୁ ନାହିଁ, ଭବିଷ୍ୟତ ଚିନ୍ତା କରିକି ଜାର୍କିନରେ ରଖନ୍ତୁ ନାହିଁ। ଯେତିକି ମାତ୍ରାରେ ଦରକାର ଅର୍ଜେଣ୍ଟ, ସେତିକି ମାତ୍ରାର ତେଲ କ୍ରୟ କରି ସେତିକି ମାତ୍ରାରେ ଚଳନ୍ତୁ। ଅଧିକା ଗାଡ଼ି ବ୍ୟବହାର କରନ୍ତୁ ନାହିଁ। ମୋଦି ସରକାରଙ୍କର ନିୟମ ପଦକ୍ଷେପକୁ ଟିକେ ମାନି ଚଳିଲେ ଭଲ ହେବ, ଆମ ଦେଶର ଭଲ ହେବ, ଉନ୍ନତି ହେବ, ତୈଳ ସଙ୍କଟ ଆସିବ ନାହିଁ।
ବର୍ତ୍ତମାନ ଆପଣ ସଫିସିଏଣ୍ଟ ଷ୍ଟକ୍ ଅଛି ନା?
ହଁ, ମୋ ପାଖରେ ଆଜି ଡିଜେଲ ଅଛି 7000 ଲିଟର, ପେଟ୍ରୋଲ ଅଛି 12,770-80 ଲିଟର ଏମିତି ଅଛି। ମୋ ପାଖରେ ଷ୍ଟକ୍ ଭଲ ଅଛି ଆଜି।
ଆଜ୍ଞା, କଣ କହିବେ, ସବୁ ଜାଗାରେ ପେଟ୍ରୋଲ ପମ୍ପରେ ତେଲର ଅଭାବ ଦେଖାଯାଉଥିଲା ବେଳେ ଏଇଠି ଆପଣ ବର୍ତ୍ତମାନ ତେଲ ପକେଇବା ପାଇଁ ଆସିଛନ୍ତି, ଆପଣ ତେଲ ପାଇଲେ କି?
ହଁ ସାର୍, ତେଲ ତ ପାଇନି, ପାଇବି ସାର୍ ଆଉ।
ଏଠି କେମିତି ବଣ୍ଟନ ହଉଛି?
ଆଉ କିଏ 100 ଟଙ୍କା ଦଉଛି, କିଏ 200 ଟଙ୍କା ଦଉଛି, କୋଉ କୋଉ ପେଟ୍ରୋଲ ଟାଙ୍କିରେ ଆଉ।
ଏଇଠି କ'ଣ ମାଗିଲେ କି ଆପଣ?
ଏଇଟା ନାଇଁ, ମାଗିନି। 200 ଟଙ୍କା ମାଗିଛି, ଦେଇନାହାନ୍ତି ସାର୍, ଦେବେ।
ଆଚ୍ଛା, ବର୍ତ୍ତମାନ ସବୁଠି ତୈଳ ସଙ୍କଟ ଦେଖାଯାଉଛି।
ହଁ ସାର୍, ହଁ।
ଜନସାଧାରଣ ବର୍ତ୍ତମାନ ସଚେତନ ହେବା ପାଇଁ ସରକାର ନିବେଦନ କରୁଛନ୍ତି, ଯୋଉଠି ଆବଶ୍ୟକ ସ୍ଥଳେ ହିଁ ବାଇକ୍ ବ୍ୟବହାର କରିବା ପାଇଁ କହୁଛନ୍ତି ଅଥବା ଚାଲିକି ଯିବା ପାଇଁ କହୁଛନ୍ତି ଏବଂ ସାଇକେଲ ମଧ୍ୟ ଚଳାଇବା ପାଇଁ କହୁଛନ୍ତି। ଏହା କ'ଣ ସରକାରଙ୍କର ଏଇ ଯୋଉ ଅପିଲ କରୁଛନ୍ତି, ଏଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି, ଠିକ ନା ଭୁଲ?
ସାର୍, ଆଉ ତାଙ୍କର ତ ଆଇନରେ ଆମେ ଚାଲିବାକୁ ପଡୁଛି, କ'ଣ କରିବା? ତେଲ ନଥିଲା, ଆଉ କ'ଣ କରିବୁ ସାର୍?
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।